ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଦ୍ୱିତୀୟ ପର୍ଯ୍ୟାୟ, ତା ସହ ଏକ ନୂଆ ଅଧ୍ୟାୟ। ପ୍ରତିଯୋଗୀମାନେ ଖୁବ୍ ଉତ୍ସାହ ଓ ଉଦ୍ଦୀପନା ନେଇ ଆଗେଇ ଆସିଛନ୍ତି ମହାମଞ୍ଚକୁ ଦ୍ୱିତୀୟ ପର୍ଯ୍ୟାୟରେ ନିଜ ପରିବେଷଣ ରଖିବା ପାଇଁ। ଆଉ ଆମର ଜଜ୍ମାନେ ବି ତୟାର ହେଇ ବସିଛନ୍ତି ସେମାନଙ୍କୁ ପରଖିବା ପାଇଁ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ଜଜ୍ମାନଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସମାନଙ୍କୁ ଆଜିର ଅଧ୍ୟାୟକୁ। ଆପଣମାନଙ୍କୁ ମଧ୍ୟ ଖୁବ୍ ସ୍ୱାଗତ। ସ୍ୱାଗତ କରିବି ଆମର ଆଜିର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ସ୍ୱାଧୀନ।
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର ସ୍ୱାଧୀନ।
ଆଜ୍ଞା ମ୍ୟାମ୍।
କେମିତି ଅଛ?
ଭଲ ଅଛି।
ପ୍ରସ୍ତୁତି?
ଭଲ।
ଭଲ ହେଇଛି?
ଆଜ୍ଞା।
କୋଉ ଗୀତ ଗାଇକି ଶୁଣେଇବ? କ'ଣ ଭାବିଲଣି?
ମ୍ୟାମ୍, ସାରଙ୍କ ଗୀତ ଗାଇବି ତ ଟିକେ ନର୍ଭସ୍ ଲାଗୁଛି।
ନା, କାହିଁ ନର୍ଭସ୍? ତମେ ସ୍ୱାଧୀନ, ତମ ନାଁ ସ୍ୱାଧୀନ ପରା।
ମୋ ପେଟ ପଡ଼ିଯାଏ ଭୋକ ବିକଳରେ।
ଆରେ ବାह, ଗାଅ ଗାଅ।
ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ଲାଜ ଡାକିବାକୁ, ମୋ ଲାଜ ଡାକିବାକୁ କନା ମିଳେ ନାହିଁ, ମୋ ଲାଜ ଡାକିବାକୁ କନା ମିଳେ ନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ। ଥନ ଭାଙ୍ଗି କ୍ଷୀର ଦଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ଥନ ଭାଙ୍ଗି କ୍ଷୀର ଦଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳୁନାହିଁ, ମୋ ଶୋଷ ମାରିବାକୁ ପାଣି ମିଳୁନାହିଁ, ସୁନାର ତୋ ପାଦ ତଳେ ସାତ ସିନ୍ଧୁ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ ବାବାରେ, ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ।
ସାର୍ଙ୍କ ଆଗରେ ପରଫର୍ମ କରିବାକୁ ନର୍ଭସ୍ ଲାଗୁଥିଲା?
ଆଜ୍ଞା।
କିନ୍ତୁ ସାର୍ଙ୍କ ଆଗରେ ପରଫର୍ମ କରିବା ପାଇଁ ତାଙ୍କ ଗୀତ ଗଟ୍ସ ବି ଦରକାର। କିନ୍ତୁ କେତେ ଜଷ୍ଟିଫାଏ କରିଛ ତମ ପରଫର୍ମାନ୍ସକୁ, ପଚାରିବା ପାଇଁ ଚାହିଁବି ସାର୍ଙ୍କୁ।
ସ୍ୱାଧୀନ।
ଆଜ୍ଞା ସାର୍।
ତମେ ସ୍ୱାଧୀନ ସବୁବେଳେ।
ଆଜ୍ଞା।
ହେଲା, ସାର୍ଙ୍କ ଗୀତ ଗାଅ, ଯେତେବେଳେ ଗୀତକୁ ତମେ ଉଠେଇ ଦେଇଛ ସେ ଗୀତ ତମର।
ଆଜ୍ଞା।
ଓକେ, ପ୍ରେରଣା ତମ ପାଖରେ ପ୍ରେରଣା ଥାଇପାରେ, ସାର୍ଙ୍କର ଗାଇବା ଶୈଳୀ, ସାର୍ଙ୍କର ଭାବ, ତମେ ତାକୁ ଅନୁକରଣ କରିକିରି ଆସିଛ।
ଆଜ୍ଞା। ଆଜ୍ଞା।
ଆଜିର ଗୀତରେ ମୁଁ ତମଠୁ ପାଇଲି ସେ ଫିଲ୍ ବି, ତମେ ସାର୍ଙ୍କର ଭାବକୁ ବି ତମେ କିଛି କିଛି ଆଣିଛ ତମ ଗଳାରେ।
ଆଜ୍ଞା।
ବଟ୍ ତମର ଯେଉଁ ଏକ୍ସାଇଟମେଣ୍ଟ, ପ୍ରଥମରୁ ତମେ କହିଲେ ଯେ ମୁଁ ସାର୍ଙ୍କ ଗୀତ ଗାଉଛି, ନର୍ଭସନେସ୍ ଅଛି ବୋଲି, ସେଟା କିନ୍ତୁ ବାରି ହେଲା। ତମେ ଆକ୍ଚୁଆଲି ନର୍ଭସ୍ ଅଛ।
ଆଜ୍ଞା।
କାହିଁକି ନା ସବୁ ତମର ତାଳ ଜ୍ଞାନ ଅଛି, ଅଥଚ ଅନ୍ତରା ଆରମ୍ଭ କଲା ବେଳକୁ ତାଳ ହୁଡ଼ିଲ।
ଆଜ୍ଞା।
ଏକ ଦୁଇ ନମ୍ବର, ତମେ ଏତେ ଏତେ ସରଳ ଭାଷାର ଗୀତ, ଗୋଟେ ସାଧାରଣ ଲୋକର, ସାଧାରଣ ଜୀବନ ଯାପନ କରୁଥିବା ଏକ ବ୍ୟକ୍ତିର ଭାବାବେଶରେ ଏଇ ଗୀତ ଲେଖା ହେଇଛି।
ଆଜ୍ଞା।
ସରଳ ଭାଷା, କିଛି କଷ୍ଟ ସାଧୁ ଶବ୍ଦରେ ଲେଖା ହେଇନି ଏ ଗୀତ, କିନ୍ତୁ ସେ ସରଳ ଭାଷାକୁ ମଧ୍ୟ ତମେ ଏକ୍ସାଇଟମେଣ୍ଟରେ ବା ନର୍ଭସନେସ୍ରେ ତୋ ପାଦ ତଳେ ସାତ ସିନ୍ଧୁ ସେ ଶବ୍ଦଟି ବି ଭୁଲିଗଲ ତମେ।
ମୋ ଶୋଷ ମାରିବାକୁ ପାଣି ମିଳୁନାହିଁ ସୁନାର, ତୋ ପାଦ ତଳେ ସାତ ସିନ୍ଧୁ ବାହାରେ।
ଏନିୱେ, ଆମେ ଏଠି କଣ୍ଠଶିଳ୍ପୀର ପ୍ରତିଭାକୁ ମାପୁଛୁ।
ଆଜ୍ଞା।
ଛୁଟମୁଟ ଏଇ ଯେଉଁ କଥା ଗୁଡ଼ିକ ଅଛି, ଆମେ ଅନୁଭବ କରୁଛୁ ଯେ ତମେ ଜଣେ ଭଲ ଗାୟକ।
ଆଜ୍ଞା।
ସେ ଦୃଷ୍ଟିକୋଣରୁ ଆମେ ବିଚାର କରିବୁ ନିଶ୍ଚିତ ଭାବରେ। କିନ୍ତୁ ଜୀବନରେ ନର୍ଭସନେସ୍, ତମେ ଯାହା ଗୀତ ଗାଅ, ଆଜି ଜମାନାର ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କର ଗୀତ ଗାଅ ବା ପୁରୁଣା ଜମାନାର ଲତାଜୀଙ୍କର, ବାଳକୃଷ୍ଣ ଦାସଙ୍କର, ସିକନ୍ଦର ଆଲମଙ୍କର, ଯାହାର ବି ଗୀତ ଗାଅ, Don't feel nervous.
ଆଜ୍ଞା।
କାହିଁକିନା ତମେ ବି ଜଣେ କଣ୍ଠଶିଳ୍ପୀ।
ଆଜ୍ଞା ସାର୍।
ତମକୁ ଯାହା ଭଗବାନ ଟିମ୍ବର ଦେଇଛନ୍ତି, ତମକୁ ଯାହା ଭାବଧାରା ଦେଇଛନ୍ତି, ତମେ ତମ ସ୍ୱାଧୀନ ହିସାବରେ ତମେ ପରିବେଷଣ କରିବ, ତାହେଲେ ତମେ ଜିତିବ କଣ୍ଠଶିଳ୍ପୀ ହିସାବରେ।
ସାର୍।
ଓକେ?
ଆଜ୍ଞା।
All the best.
Thank you.
ତମେ ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ। ସାର୍ ଯେଉଁ କାମ ଦାମ ଗୁଡ଼ା କରିଥିଲେ ତାକୁ ମଧ୍ୟ ହଟକେ ତମେ ଟିକେ କାମ କଲ, ତମ ଗଳାରେ ଭଲ ଲାଗିଲା ସେଇଟା।
ଆଜ୍ଞା।
ଆଉ ଅନ୍ତରାରେ ତାଳ କଟୁ କଟୁ ହଟକି ଗଲ, ସେଇଟା ନର୍ଭସ୍ ଯୋଗୁଁ ହେଲା।
ଆଜ୍ଞା।
ନର୍ଭସ୍ କେବେ ହବନି, କେବେ ହବନି।
ଆଜ୍ଞା।
ତମ ନାଁଟାକୁ ଜଷ୍ଟିଫାଇଡ୍ କରିବ। Okay, all the best.
Thank you.
Swadhin.
ଆଜ୍ଞା ସାର୍।
ତମେ ଯଦି ମୋତେ କହିଥାନ୍ତ, ମୁଁ ଟିକେ ଅଫ୍ ଷ୍ଟେଜ୍ ଚାଲି ଯାଇଥାନ୍ତି।
ନା ସାର୍।
ମୁଁ ଖାଲି ଶୁଣିଥାନ୍ତି ତମ ଗୀତ, ମୁଁ ସାମ୍ନାରେ ବସିନଥାନ୍ତି। ଆଚ୍ଛା, ତମେ ଏଇ ଗୀତଟି କ୍ୟାସେଟ୍ରୁ ଶୁଣିକିରି ତାକୁ ଉଠେଇଛ ନା ନାଇଁ ମୋର ଷ୍ଟେଜ୍ ପରଫର୍ମାନ୍ସରୁ ଉଠେଇଛ?
ଦୁଇଟା ଯାକ ଶୁଣିଥିଲି।
ଦିଟା ଅସୁବିଧାଟି ସେଇଠି। ମୁଁ କ୍ୟାସେଟ୍ରେ କ'ଣ ଗାଇଛି ବର୍ତ୍ତମାନ ମୁଁ କହିଲେ ମୁଁ ଗାଇପାରିବିନି, ଏକ୍ଜାକ୍ଟଲି ସେ ରିପ୍ରଡକ୍ସନ୍ ହବ ନାହିଁ।
ଆଜ୍ଞା।
ମୁଁ ଭୁଲିଯାଏ, ଷ୍ଟେଜ୍ରେ ଗାଇଲା ବେଳେ କୁଆଡ଼େ ଅମଡ଼ା ମାଡ଼ିକି ମୁଁ ଚାଲିଯାଏ।
ଆଜ୍ଞା।
କିନ୍ତୁ ପ୍ରଥମେ କ୍ୟାସେଟ୍ର ଗୀତଟା ତମେ ହଜମ କରିନେବ, ତାପରେ ତମେ ଅମଡ଼ା ମାଡ଼ି ପାରିବ।
ଆଜ୍ଞା। ଆଜ୍ଞା।
ସେ ପ୍ରତିଭା ତମ ପାଖରେ ଅଛି।
ଧନ୍ୟବାଦ judges. So wishing you all the best and let's wait for the result. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବ୍ରହ୍ମପୁରରୁ ବିଘ୍ନେଶ।
ନମସ୍କାର ଜଜେସ୍, ନମସ୍କାର ସାର୍।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଆহ, କି ସୁନ୍ଦର ହସ! ହସ ଯେମିତି, ପ୍ରିପାରେସନ୍ ସେମିତି ହେଇଛି ତ?
ହଁ।
ଟିକେ ଜୋରରେ ହଁ କହିଲ।
ହଁ।
ଏତେ ଜୋରରେ? ଆଚ୍ଛା ହଉ, କୋଉ ଗୀତ ଗାଇବ?
ଲାଗେ ନା ଲାଗେ ନା ରଙ୍ଗ।
ଆଚ୍ଛା, ରଙ୍ଗ ରଗା କି ଛଡ଼ା, ଯାହା କରୁଛ କର।
ଲାଗେ ନା ଲାଗେ ନା ରଙ୍ଗ ହୋ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ ଲାଗେ ନା ଲାଗେ ନା ରଙ୍ଗ ହୋ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ ଶୁଭେ ନା ଶୁଭେ ନା
ଯେଉଁ ଫର୍ଷ୍ଟ ରାଉଣ୍ଡରେ ଆସିଥିଲ, ମନେ ଅଛି ମୋତେ କ'ଣ କହିଥିଲ? ମୁଁ କ'ଣ କହିଥିଲି ମନେ ଅଛି? ସବୁ ଭୁଲି ଯାଇଛ? ମୁଁ ତମକୁ କହିଥିଲି ନା, ତମ ପାଇଁ କିଏ ପଛରେ ଗାଉଛନ୍ତି ମୋତେ କହିବ। ତମେ କେମିତି କହିଲନି ମୋତେ? କହିଥିଲେ କି ଆରଥରକ ଆସିଲେ କହିବି। ଏଥରକ ଆସିଛ, କହିବା କଥା ନା ଆଉ। ତମେ ଗାଉଥିଲ ଏଥରକ ବି। ଛାଡ଼ ସେସବୁ କଥା, ମୋତେ ଗୋଟେ କଥା କୁହ। ମୋତେ ନା ତମ ଭଳିଆ ଏମିତି ଗୋଟେ ସୁଟ୍ ପିନ୍ଧିବାର ଅଛି, ଠିକ୍ ଅଛି? ତମେ ଏଇଟା କେଉଁଠୁ, ତମ ସାଇଜ୍ରେ ବି ମିଳିଲା? କେଉଁଠୁ କିଣିଛ ତମେ? ବାପା ମନା କରିଛନ୍ତି କିଛି କଥା କହିବୁନି ଗଲେ ଷ୍ଟେଜକୁ?
ନାଇଁ।
ଆଉ କହୁନ ମୋତେ ସୁଟ୍ଟା କେଉଁଠୁ କିଣିଛ? ମୁଁ ତମଟା ନେବିନି, ମୁଁ ଆଉ ଗୋଟେ କିଣିଦେବି।
ଘରେ ଥିଲା।
ଘରେ ଥିଲା? ଓହୋ, କେଉଁଠୁ କିଣିନ? ଘରେ ଥିଲା?
ହଁ।
କିଣିନ କେଉଁଠୁ, ଘରେ ଥିଲା?
ହଁ।
ହଉ, ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ବିଘ୍ନେଶ।
Yes ma'am.
କ'ଣ ନନା, ଭଲ ଅଛ?
ହଁ।
ହଁ, ଗାଇବାରେ ରଙ୍ଗ ଟିକେ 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 ଲାଗିଲା, ଟିକେ ଟିକେ ଛାଡ଼ିଗଲା। କାହିଁକି ଛାଡ଼ିଲା? ହେଁ, ସ୍ଥାୟୀରେ କ'ଣ ହେଲା ତମର? ତାଳ ଟିକେ ଟିକେ କଟିଲା।
ତୋ ହୋଲି ଖେଳରେ ଲାଗେ ନା, ଲାଗେ ନା ରଙ୍ଗ।
ଅନ୍ତରା ବି ଟିକେ ଟିକେ କଟିଲା। ଆଉ ସୁର ପ୍ରତି ଟିକେ ଧ୍ୟାନ ଦେବ ତମେ ଗୋଟେ। କିନ୍ତୁ ତମକୁ ଧନ୍ୟବାଦ ଦେବି, ତମେ ଏଇ ଗୀତ ଗାଇବା ପାଇଁ ସାହସ କରିଛ ଷ୍ଟେଜରେ, ସେଥିପାଇଁ ତମକୁ ଧନ୍ୟବାଦ ନନା।
ହଁ।
କ'ଣ ହଁ? କ'ଣ କହିଲି ମୁଁ? କ'ଣ କହିଲି ନନା? ସାହସ ବାନ୍ଧିଛ ନାଇଁ, ସେଥିପାଇଁ ତମକୁ ଧନ୍ୟବାଦ ଦେଉଛି। ଆଉ ରଙ୍ଗ ଟିକେ ଲାଗିଛି, ଟିକେ ବି ଛାଡ଼ିଛି, ଦେଖିବା କ'ଣ ହେଉଛି। All the best. ହେଁ।
Thank you.
ପୁରୁଣା ଜମାନାର ସବୁ ହିରୋ ସବୁ ଅଛନ୍ତି ଆମର, ସେମିତିଆ କଷ୍ଟ୍ୟୁମଟା ହେଇଛି ତମର, ଚମତ୍କାର କଷ୍ଟ୍ୟୁମ୍। ପ୍ରେରଣା ଦିଦି ସେଇଥିପାଇଁ ଆଖି ପକେଇଛନ୍ତି ଏ ଡ୍ରେସ୍। ସେ ତମ ମାପଟା ସିନା ହବନି, କିନ୍ତୁ ଏମିତିଆ ଗୋଟେ ଡ୍ରେସ୍ ସେ ନେବେ, ଯେମିତି ହେଲେ ଗୋଟେ କିଣିବେ। ହେଲା, ବଢ଼ିଆ ହେଇଛି ଗେଟଅପ୍। ଆଉ ଭଗବାନ ତମକୁ ସବୁ ଦେଇଛନ୍ତି, ଖାଲି ତମକୁ ଅଭ୍ୟାସ କରିବାର ଅଛି, ବୁଝିବାର ଅଛି, ତାଳକୁ ବୁଝିବାର ଅଛି, ତାଳର ମାପକୁ ବୁଝିବାର ଅଛି। ଓକେ, ଆଉ ସ୍ୱରକୁ ମଧ୍ୟ ଆଉ ଟିକେ ବୁଝିବାର ଅଛି। All the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ୱିଶେସ୍। ୱେଟ୍ କରିବା ରେଜଲ୍ଟକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ସଞ୍ଜୀବ।
ନମସ୍କାର ଜଜେସ୍, ନମସ୍କାର ସାର୍।
ସଞ୍ଜୀବ।
ଆଜ୍ଞା ସାର୍।
କ'ଣ ସବୁ ଆଜି ହିରୋ ଆସିଯାଇଛନ୍ତି ଆମର ପ୍ରଥମ ସ୍ୱରର ସିଜନ୍ 2ର ମହାମଞ୍ଚ ଉପରକୁ। ସବୁ ହିରୋ, ବଢ଼ିଆ ଗେଟଅପ୍ ହିରୋ, ଆଉ ଗାଇବା ମଧ୍ୟ ହିରୋ ଭଳିଆ ହେବା ଦରକାର।
ଆଜ୍ଞା ସାର୍।
କୋଉ ଗୀତ ଗାଇବ?
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ ତୁଳସୀ ତୁଳସୀ ବାସେ।
ୱାଓ, ଗା।
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ଅରୁଣ ସ୍ତମ୍ଭରେ
ଅବଢ଼ା ବାସିଲା ତମକୁ?
ଆଜ୍ଞା।
ଆମକୁ ବି ତମ ପରଫର୍ମାନ୍ସଟା ବାସିଲା ବହୁତ।
Thank you.
କିନ୍ତୁ ଜଜ୍ ମାନଙ୍କୁ ବାସିବାର ଅଛି।
ଆଜ୍ଞା।
ସେଇଟା ହିଁ ତମକୁ ହେଲ୍ପ କରିବ ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହେବା ପାଇଁ।
ଆଜ୍ଞା।
ଭାବୁଛ ବାସିଥିବ?
ମୁଁ ମୋର 100% ଦେବାକୁ ଚେଷ୍ଟା କରିଛି, ବାକି ଜଜେସ୍ ଯାହା କହିବେ।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ଟିକିଏ ଶ୍ରୁତି ଚଢ଼ି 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 ଗଲା କ୍ରସ୍ ଲାଇନ୍ରୁ, ମଝିରେ ପୁଣି ଫେରି ଆସୁଥାଏ, ପୁଣି ଚଢ଼ି ଆସୁଥାଏ। ତମର ଫିନିସିଂ ପଏଣ୍ଟଟା ବଢ଼ିଆ ଲାଗିଲା। ଫିନିସିଂ ପଏଣ୍ଟଟା ତମର ସେଇଟା ପ୍ଲସ୍ ପଏଣ୍ଟ ଗୋଟେ, ଗୀତଟା ଯେମିତି ତମେ ସମାପ୍ତ କଲ। ବାକି ଆଚ୍ଛା, ଅରୁଣ ସ୍ତମ୍ଭ କହିବ, ଅରୁଣ ସ୍ତମ୍ଭ ଆମେ କହିବା। ଯଦି ଅଣ ଓଡ଼ିଆ ଶିଳ୍ପୀ କେହି ଗାଇଥିବେ ସେ ସ୍ତମ୍ଭ କହିଥିବେ। କେହି କେହି ସିଂହ ଦ୍ୱାର ଗାଉଛନ୍ତି, ସେଟା ସିଂହ ଦ୍ୱାର, ସିଂହ ଦ୍ୱାର। ଏଇ ଯେଉଁ ସିଙ୍ଗି ଦ୍ୱାର, ଏଇଟା ଗୋଟେ କଲୋକାଲ, ପୁରୀର ଟିପିକାଲ କଲୋକାଲ ଶବ୍ଦ। ସିଙ୍ଗି ଦ୍ୱାର is correct କଲୋକାଲି, କିନ୍ତୁ ସିଂହ ଦ୍ୱାର କେବେ ବି କରେକ୍ଟ ନୁହେଁ। ତେଣୁ ଅରୁଣ ସ୍ତମ୍ଭ କହିବ।
ଆଜ୍ଞା।
ବାକି କିଛି କିଛି ବାସିଲା, ପୁଣି ବାସ୍ନା ଆସୁଛି, ପୁଣି ଚାଲି ଯାଉଛି ପବନରେ ଆଡ଼େ ସିଆଡ଼େ, ଏଇଭଳି କଥା।
ଆଜ୍ଞା।
ତମର କ'ଣ ଦେହ ଫହ ସବୁ ଠିକ୍ ଠାକ୍ ଥିଲା ତ?
ଆଜ୍ଞା।
ହଁ, ଆଚ୍ଛା, ଟିକେ ଆଡ଼ଲିବ୍ରେ ଯେଉଁଟା ଗାଇଲ ନା, ଅରୁଣ ସ୍ତମ୍ଭ ଗାଇଲ, ଟିକେ ସେଇଟା ଆଉଥରେ।
ଅରୁଣ ସ୍ତମ୍ଭରେ,
ଅରୁଣ ସ୍ତମ୍ଭରେ,
ଅରୁଣ ସ୍ତମ୍ଭରେ।
ଏଇ ଯେଉଁ ସୁର କମୁଛି ନା, ଆକୁ ଟିକେ ଧ୍ୟାନ ଦେବ, ଚଢ଼ି ଯାଉଛି ବେଳେବେଳେ। ଆକୁ ଧ୍ୟାନ ଦେଲେ ଯାଇ ତମେ ଗୋଟେ ବଢ଼ିଆ ସିଙ୍ଗର ହବ। Wish you all the best.
ଧନ୍ୟବାଦ ଜଜେସ୍। So wishing you all the best. ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତି ନେବାର। ବିରତି ପରେ ପୁଣି ଦେଖାହେବ ଆମର ଏଇ ସିଜନ୍ 2ର ମହାମଞ୍ଚରେ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବା ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ତୃପ୍ତିମୟୀ ଫ୍ରମ୍ ଭୁବନେଶ୍ୱର।
ତୃପ୍ତିମୟୀ।
ଆଜ୍ଞା।
ପ୍ରସ୍ତୁତି କେମିତି ହେଇଛି?
ଭଲ।
କେତେ ଥର ପ୍ରାକ୍ଟିସ୍ କରିଛ?
କରିଛି ବହୁତ ଥର।
ବହୁତ ଥର ମାନେ?
ସକାଳେ, ସନ୍ଧ୍ୟାରେ, ଦ୍ୱିପହରେ।
ତାହେଲେ ତ ନିଶ୍ଚିତ ଭଲ ହେଇଥିବ, ତାହେଲେ ନିଶ୍ଚୟ ଭଲ ହେଇଥିବ। କୋଉ ଗୀତ ଗାଇକି ଶୁଣେଇବ?
ହାୟ ରେ ହାୟ ମୋ କହ୍ନେଇ ରାଜା କୁଆଡ଼େ ଗଲା।
ଆଚ୍ଛା ଆଚ୍ଛା, ହଉ ଗା।
ହାୟ ରେ ହାୟ, ହାୟ ହାୟ ରେ ହାୟ ମୋର କହ୍ନେଇ ରାଜା କୁଆଡ଼େ ଗଲା। ହାୟ ରେ ହାୟ, ହାୟ ହାୟ ରେ ହାୟ ମୋର କହ୍ନେଇ ରାଜା କୁଆଡ଼େ ଗଲା। ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ରାଧା ରାଣୀ ଅବା ଚୋରେଇ ନେଲା ମୋ କହ୍ନେଇ ରାଜା କୁଆଡ଼େ ଗଲା। ହାୟ ରେ ହାୟ, ହାୟ ହାୟ ରେ ହାୟ ମୋର କହ୍ନେଇ ରାଜା କୁଆଡ଼େ ଗଲା। ହାୟ ରେ ମୋର କହ୍ନେଇ ରାଜା କୁଆଡ଼େ ଗଲା। ଗୁଲୁ ଗୁଲିଆ ଚୁଲୁ ବୁଲିଆ ଚେହେରା ତାର ଦେଖି, ପ୍ରୀତିର କୁଣି ରାଧିକା ରାଣୀ ଦେଇଛି ତାକୁ ଆଖି। ଗୁଲୁ ଗୁଲିଆ ଚୁଲୁ ବୁଲିଆ ଚେହେରା ତାର ଦେଖି, ପ୍ରୀତିର କୁଣି ରାଧିକା ରାଣୀ ଦେଇଛି ତାକୁ ଆଖି। ସରମ ତାକୁ ନାହିଁ ସେ କହ୍ନେଇ ପାଇଁ ବାଇ ସେ ଫୁଲେଇ ରାଧା ପାଇଁ। ସରମ ତାକୁ ନାହିଁ ସେ କହ୍ନେଇ ପାଇଁ ବାଇ ସେ ଫୁଲେଇ ରାଧା ପାଇଁ। କେଉଁଠି ସେ ଅବା ଲୁଚେଇ ଦେଲା ମୋ କହ୍ନେଇ ରାଜା କୁଆଡ଼େ ଗଲା। ହାୟ ରେ ହାୟ, ହାୟ ହାୟ ରେ ହାୟ ମୋର କହ୍ନେଇ ରାଜା କୁଆଡ଼େ ଗଲା। ହାୟ ରେ ମୋର କହ୍ନେଇ ରାଜା କୁଆଡ଼େ ଗଲା। ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ, ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ, ରାଧା ରାଣୀ ଅବା ଚୋରେଇ ନେଲା ମୋ କହ୍ନେଇ ରାଜା କୁଆଡ଼େ ଗଲା। ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା। ହାୟ ରେ ମୋର କହ୍ନେଇ ରାଜା କୁଆଡ଼େ ଗଲା। ହାୟ ରେ ମୋର କହ୍ନେଇ ରାଜା କୁଆଡ଼େ ଗଲା।
ତୃପ୍ତିମୟୀ।
ଆଜ୍ଞା।
ପରଫର୍ମାନ୍ସ ଯେତିକି ଭଲ ହେଇଥିବ ନ ହେଇଥିବ ସେଗୁଡ଼ାକ ଜଜ୍ କହିବେ। କଷ୍ଟ୍ୟୁମ୍ଟା ବଢ଼ିଆ ହେଇଛି ଆଉ ତମ ଉପରେ ବହୁତ ସୁନ୍ଦର ବି ଦେଖାଯାଉଛି।
Thank you.
ପଚାରିବା କିନ୍ତୁ ଜଜ୍ ମାନଙ୍କୁ, ପରଫର୍ମାନ୍ସ କେତେ ସୁନ୍ଦର ହେଇଛି?
ପରଫର୍ମାନ୍ସ ତ ବହୁତ ସୁନ୍ଦର ହେଇଛି।
Thank you sir.
ଗୀତର ପ୍ରତି ଶବ୍ଦ ସହିତ ଅଭିନୟ ଅଛି। ଆଖି ବହୁତ ବଢ଼ିଆ ଲାଗିଲା ସେଇଟା।
Thank you sir.
ହଁ, ଦୃଶ୍ୟ କାବ୍ୟ ସମ୍ପୂର୍ଣ୍ଣ। କିନ୍ତୁ ଇଫ୍ ଯଦି ବଟ୍ କିନ୍ତୁ ହ୍ୱାଟ୍ ମାନେ କ'ଣ, ସେ କିନ୍ତୁ ଶବ୍ଦଟା ବଡ଼ ଅଡ଼ୁଆ, ତଥାପି କହିବାକୁ ପଡ଼ିବ, ଏଇଟା ଉପଦେଶ। କ୍ରସ୍ ଲାଇନ୍ ଗୁଡ଼ାକ ରାଧାରାଣୀ କିବା ଚୋରେଇ ନେଲା,
ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ, ରାଧା ରାଣୀ ଅବା ଚୋରେଇ ନେଲା ମୋ କହ୍ନେଇ ରାଜା କୁଆଡ଼େ ଗଲା।
ଏଇ ଯେଉଁ କ୍ରସ୍ ଲାଇନ୍ ଗୁଡ଼ିକ ସେ ଜାଗାରେ ସୁର ଟିକେ ଝଲି ଯାଉଛି, ଟିକେ କେତେବେଳେ ଚଢ଼ି ଯାଉଛି, କେତେବେଳେ ଉତରି ଯାଉଛି। କିନ୍ତୁ ଅନ୍ତରା ପରେ ଯେତେବେଳେ ପୁଣି ମୁଁ ସ୍ଥାୟୀ ଗାଇଲ, ସେତେବେଳେ ରାଧାରାଣୀ କିବା ଚୋରେଇ ନେଲା ସେଇଟା ପରଫେକ୍ଟ ସୁର ଲାଗିଲା, ତା ଆଗରୁ ଜମା ଲାଗିନଥିଲା। ଆଉ ବାକି ସବୁ ଏମିତି ମୋଟାମୋଟି ଠିକ୍ ଅଛି, ଦେଖିବା।
ଅଳ୍ପ ବହୁତ ତୃପ୍ତି ନିଶ୍ଚିତ କରିଛ। ଆଉ ତୁମର ପ୍ରେଜେଣ୍ଟେସନ୍ ତ ବହୁତ ଭଲ ଲାଗିଲା। ତୁମେ ନାଚି ନାଚି ବି ଗାଉଥିଲ, ଟିକେ ଟିକେ ଆଖିରେ ବି ନଚଉଥିଲ ଆମକୁ ସବୁ। ହଁ, ଆଉ ସେ ଯେଉଁ ରାଧାରାଣୀଟା ପ୍ରଥମେ କଲନି, ସେଇଟା କ'ଣ କରିଥିଲ କହିଲ?
ରାଧାରାଣୀ ଅବା ଚୋରେଇ ନେଲା ମୋ କହ୍ନେଇ ରାଜା।
ଏଇଟା କିନ୍ତୁ ସେତେବେଳେ ନଥିଲା ସେତେବେଳେ, ସେଥିପାଇଁ ଆମେ ଡିସ୍କସନ୍ କରୁଥିଲୁ ତିନି ଜଣ ଯାକ ଯେ ତୁମେ ଅରିଜିନାଲ୍ ସେଇ ରାଧାରାଣୀ ଯାହା ଅଛି ତୁମେ ସେଇଟା ସେତେବେଳେ ସେଇଆ କରିନଥିଲ, ତାପରେ ଅନ୍ତରା ପରେ ଏଇଟା କରିଦେଲ। ଏମିତି ଭୁଲ କରିବନି କିନ୍ତୁ ଆଉ ହେଲା। ହଉ ଦେଖିବା, wish you all the best.
ଧନ୍ୟବାଦ ଜଜେସ୍। ତୃପ୍ତିମୟୀ, ୱେଟ୍ କରିବା ରିଜଲ୍ଟକୁ। ବର୍ତ୍ତମାନ ପାଇଁ ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ।
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଜଗତସିଂହପୁରରୁ ଅଭିନ୍ନ ସୁନ୍ଦର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର।
ଅଭିନ୍ନ।
ଆଜ୍ଞା ସାର୍।
ସ୍ୱରରୁ ଭିନ୍ନ ନା ମାନେ ସ୍ୱର ବି ଅଭିନ୍ନ ହେଇକି ଅଛି ତମ ସାଙ୍ଗରେ?
ସେ ସ୍ୱର ବି ଅଛି।
ଅଛି, ତାମାନେ ଭିନ୍ନ ହେଇନି।
ଆଜ୍ଞା ସାର୍।
ଆମେ ବି ସେଇଆ ଆଶା କରିବା। କୋଉ ଗୀତ ଗାଇବ?
କେମିତି ଭେଟିବି କହ ତୋତେରେ କାଳିଆ।
ଆଚ୍ଛା ହଉ, ପରିବେଷଣ ହେଇଯାଉ।
ନା ନା ଆ କେମିତି ଭେଟିବି କହ, କେମିତି ଭେଟିବି କହ ତୋତେ ରେ କାଳିଆ, କେମିତି ଭେଟିବି କହ ତୋତେ ରେ କାଳିଆ, କିମ୍ପା ବାଟ କଢ଼ିବୁ ଆପେରେ ନଟୁଆ, ଆପେରେ ନଟୁଆ, ଧିମ୍ ତାନା ନାନା ତାନା ନାନା ଧିମ୍ ତାନା ନାନା ତାନା ନାନା ଧିମ୍ ତାନା ନାନା ତାନା ନାନା ଧିମ୍ ତାନା ଧିମ୍ ତାନା ଧିମ୍ ତାନା ତାନା ନା ତାନା ନା ତାନା ନା, କେମିତି ଭେଟିବି କହ ତୋତେ ରେ କାଳିଆ, କେମିତି ଭେଟିବି କହ। ମୋର ବନ୍ଧୁ ମୋର ଗୁରୁ ମୋ ଭାଗ୍ୟ ଫରୁଆ, ତୋର ନାମ ତୁଣ୍ଡେ ଗାଇ ମୋ କଣ୍ଠ ସରୁଆ। ମୋର ବନ୍ଧୁ ମୋର ଗୁରୁ ମୋ ଭାଗ୍ୟ ଫରୁଆ, ତୋର ନାମ ତୁଣ୍ଡେ ଗାଇ ମୋ କଣ୍ଠ ସରୁଆ, ତୋ ଡୋରିରେ ବାନ୍ଧି ଅଛୁ, ତୋ ଡୋରିରେ ବାନ୍ଧି ଅଛୁ ରାଇଜ ଦୁନିଆ, ରାଇଜ ଦୁନିଆ। ଧିମ୍ ତାନା ନାନା ତାନା ନାନା ଧିମ୍ ତାନା ନାନା ତାନା ନାନା ଧିମ୍ ତାନା ନାନା ତାନା ନାନା ଧିମ୍ ତାନା ଧିମ୍ ତାନା ଧିମ୍ ତାନା ତାନା ନା ତାନା ନା ତାନା ନା। କେମିତି ଭେଟିବି କହ ତୋତେ ରେ କାଳିଆ, କେମିତି ଭେଟିବି କହ ତୋତେ ରେ କାଳିଆ। କିମ୍ପା ବାଟ କଢ଼େଇବୁ ଆପେରେ ନଟୁଆ, ଆପେରେ ନଟୁଆ। ଧିମ୍ ତାନା ନାନା ତାନା ନାନା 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 ଧିମ୍ ତାନା ନାନା ନା ଧିମ୍ ନା ଧିମ୍ ତାନା ଧିମ୍ ତାନା ଧିମ୍ ତାନା ତାନା ନା ତାନା ନା ତାନା ନା ନା।
ଅଭିନ୍ନ।
ଆଜ୍ଞା ଦିଦି।
ଲାଷ୍ଟ ଟାଇମ୍ର ତୁମ ପରଫର୍ମାନ୍ସରେ ଜଜ୍ ମାନେ ଖୁସି ହେଇଥିଲେ।
ଆଜ୍ଞା।
ଆଉ ତୁମକୁ କିଛି ଟିପ୍ସ ବି ଦେଇଥିଲେ।
ଆଜ୍ଞା।
ଆହୁରି ଏକ୍ସପେକ୍ଟେସନ୍ ଅଛି ବୋଲି ସେ କଥା ବି କହିଥିଲେ।
ଆଜ୍ଞା।
ତେଣୁ ଆଜି ସେ ଏକ୍ସପେକ୍ଟେସନ୍ ସବୁ ଫୁଲଫିଲ୍ ହେଇଛି ନା ନାହିଁ?
ଭାବୁଛି କିଛି କିଛି ହେଇଥାଇପାରେ।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ।
ନାଇଁ, ସ୍ୱର ତମଠୁ ଭିନ୍ନ ହେଇନାହିଁ, ଅଭିନ୍ନ ହେଇଅଛି ସ୍ୱର ତମ ସହିତ। ଆଉ ବହୁତ ଭଲ ଲାଗିଲା ତମେ ଗାଇଲ, ଆଉ ଭଲ ଗୀତଟିଏ ମଧ୍ୟ ଚଏସ୍ କରିଛ। ମୁଡ଼ରେ ଯେଉଁ ମୁଡ଼ର ଗୀତ ସେ ମୁଡ଼ରେ ତମେ ପରିବେଷଣ କରିଛ। ଓକେ।
ଆଜ୍ଞା।
ସାଧନା ଜାରି ରହୁ। ଆଗାମୀ ଦିନରେ ତମେ ଜଣେ ଭଲ କଣ୍ଠଶିଳ୍ପୀ ହେଇପାରିବାର ଭରସା ବିଶ୍ୱାସ ମୋତେ ଦେଖାଯାଉଛି। କିନ୍ତୁ ମୋ ବିଶ୍ୱାସ ମୋ ଭରସାର ଅର୍ଥ କିଛି ନାହିଁ ଯଦି ତମର ଲଗନ ନ ରହିବ। ତ ଲଗନ ରଖ, ଆଗକୁ ନିଶ୍ଚିତ ଭାବରେ ସଫଳତା ପାଇବ। ହେଲା
ସାର୍? ନିଶ୍ଚିନ୍ତ ରଖିବି, ପ୍ରମିସ୍।
All the best.
ସତରେ ତମ ଗାୟିକୀ ଶୈଳୀ ପୁରା ଅଭିନ୍ନ ଥିଲା।
Thank you ma'am.
ହଁ, ଆଉ ତମ ଆଳାପଟା ବହୁତ ଭଲ ଲାଗିଲା। ତାପରେ ତାନଟା ବି ଭଲ ଲାଗିଲା। ଧ୍ରିମ୍ ତାନା ନାନା ଯେତେବେଳେ ଆସୁଥାଏ ସେ ଗୀତ, ମାନେ ସେ ତାନଟା ବହୁତ ଭଲ ଲାଗୁଥିଲା।
ଧିମ୍ ତାନା ନାନା ତାନା ନାନା ଧିମ୍ ତାନା ନାନା ତାନା ନାନା ଧିମ୍ ତାନା ନାନା ତାନା ନାନା ଧିମ୍ ତାନା ଧିମ୍ ତାନା ଧିମ୍ ତାନା ତାନା ନା ତାନା ନା ତାନା ନା।
ହେଲା, କେବଳ ଗୋଟିଏ ଜିନିଷ ଲାଗ କରୁଥିଲା କ'ଣ ନା ଭାବ। ଆଉ ଟିକେ ଭାବ ଆଣିବ।
ଆଜ୍ଞା।
ଆଉ ଟିକେ ଭାବ ଲାଗିଗଲେ ସମ୍ପୂର୍ଣ୍ଣ ହେଇଯିବ ତମ ଗାୟିକୀ ଶୈଳୀ। ହେଲା?
ଆଜ୍ଞା।
Wish you all the best. କରିବ?
ଆଜ୍ଞା।
ନିଶ୍ଚିତ?
ଆଜ୍ଞା।
ଓକେ।
ଧନ୍ୟବାଦ ଜଜେସ୍। ଅଭିନ୍ନ, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା।
Thank you.
ଦର୍ଶକ ବନ୍ଧୁ, ସମୟ ହେଇସାରିଛି ପୁଣି ଥରେ ଆଜିର ଅଧ୍ୟାୟରେ ନ ଚାହୁଁଥିଲେ ବି ଗୋଟେ ଛୋଟ ବିରତିର, କିନ୍ତୁ ବିରତି ପରେ ଜାରି ରହିବ ଆମର ଏଇ ମହାମଞ୍ଚର ଘମାଘୋଟ ଲଢ଼େଇ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବା ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ତୃପ୍ତି ତମନ୍ନା ଫ୍ରମ୍ ବ୍ରହ୍ମପୁର।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ତୃପ୍ତି ତମନ୍ନା।
ଆଜ୍ଞା ମ୍ୟାମ୍।
ମାନେ ତମନ୍ନା?
ୟେସ୍ ମ୍ୟାମ୍, ତୃପ୍ତି ତମନ୍ନା ମହାପାତ୍ର।
ତମନ୍ନା, ତମନ୍ନା ଅର୍ଥ କ'ଣ ଜାଣିଛ?
ହଁ ମ୍ୟାମ୍।
କ'ଣ?
ଇଚ୍ଛା।
ଆରେ ବାह, ଆମ ଇଚ୍ଛାକୁ ପୂରଣ କରିବ?
ଭାବୁଛି ପୂରଣ କରିପାରିବି।
ଆମକୁ ତୃପ୍ତି କରେଇବ?
ଭାବୁଛି।
ଆଉ ପାମ୍ପଡ଼ ଆଚାର ଆଣିଛ?
ହଁ ମ୍ୟାମ୍।
ମାନେ ଗୀତରେ ଗାଇକି ପାମ୍ପଡ଼ ଆଚାର ଆମକୁ ଦେଇଦିଅ, ନହେଲେ ଚଳିବ।
Okay ma'am.
Okay.
Okay.
ହଁ।
ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ। ମୁଁ ନଥିଲେ କେ ଠାକୁର ଡାକନ୍ତା, ତୁ ନଥିଲେ କେ ଭକତ ବୋଲନ୍ତା। ଏ ଗୁମର କଥା କାହାକୁ ବା ଜଣା, ତୋ ଯୋଗୁ ସିନା ମୁଁ, ଯୋଗୁ ସିନା ତୁ, ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆ ରେ, ତୁ ଅଛୁ ବୋଲି ମୁଁ। ଯେବେ ଖୁଦ ଭଜା ସୁଦାମା ଆଣିଲା, ସଖା ବୋଲି କୋଳ କଲୁ। ଯେବେ ଶାଗ ଭଜା ବିଦୁର ଯାଚିଲା, ବନ୍ଧୁପଣ ତୁ ରଖିଲୁ। ଯେବେ ଖୁଦ ଭଜା ସୁଦାମା ଆଣିଲା, ସଖା ବୋଲି କୋଳ କଲୁ। ଯେବେ ଶାଗ ଭଜା ବିଦୁର ଯାଚିଲା, ବନ୍ଧୁପଣ ତୁ ରଖିଲୁ। ଭଗବାନ ହୋଇ ଭକତ ହୋଇଲୁ, ଭକ୍ତି ପ୍ରେମ ରସେ ଜଗତ ମୋହିଲୁ। ମୋ ପାଇଁ ସିନା ତୁ, ମୋ ପାଇଁ ସିନା ତୁ, ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆ ରେ, ତୁ ଅଛୁ ବୋଲି ମୁଁ କାଳିଆ ରେ, ତୁ ଅଛୁ ବୋଲି ମୁଁ। ମୁଁ ନଥିଲେ କେ ଠାକୁର ଡାକନ୍ତା, ତୁ ନଥିଲେ କେ ଭକତ ବୋଲାନ୍ତା। ଏ ଗୁମର କଥା କାହାକୁ ବା ଜଣା, ମୋ ଯୋଗୁ ସିନା ତୁ, ତୋ ଯୋଗୁ ସିନା ମୁଁ। ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆ ରେ, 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 ତୁ ଅଛୁ ବୋଲି ମୁଁ।
ତୃପ୍ତି।
ୟେସ୍ ଦିଦି।
ଲାଷ୍ଟ ଟାଇମ୍ର ପରଫର୍ମାନ୍ସ ଆମର ଜଜ୍ ମାନଙ୍କର, ଇନଫ୍ୟାକ୍ଟ ମୋର ଏବେ ଯାଏଁ ତମର ମନେ ଅଛି।
Thank you.
And ତା ସହିତ ଆଜିର ପରଫର୍ମାନ୍ସକୁ ନେଇ କ'ଣ କହିବେ ଜଜ୍ ମାନେ, ଯେହେତୁ ସେକେଣ୍ଡ ରାଉଣ୍ଡରେ ଆସି ପହଞ୍ଚିଛ ଆଣ୍ଡ ଏଇ ଗୀତଟି ମୋ ସହିତ ବହୁତ କ୍ଲୋଜ୍, ତ ମୁଁ ଡେଫିନେଟଲି ଜାଣିବାକୁ ଚାହିଁବି ଜଜ୍ ମାନେ କ'ଣ କହିବାକୁ ଚାହିଁବେ।
ଗୀତର ଭାବ ଯେମିତି ଅଛି ଆଉ ଗୀତର ମୁଡ୍ ଯାହା, ତୃପ୍ତି ତମନ୍ନା ତାକୁ ସେମିତି ଲିଭେଇଛି ନିଶ୍ଚିତ ଭାବରେ।
Thank you sir.
ବାକି ଶ୍ରୁତି ସୁର କଥା ତ ସବୁବେଳେ ସମସ୍ତଙ୍କୁ କୁହାହେଉଛି, ଟିକେ ଟିକେ ଯାଉଥିଲା ପୁଣି ଆସୁଥିଲା। ଓଭରଅଲ୍ ଠିକ୍ଠାକ୍ ଅଛି। ଆଉ ଗୋଟେ ମୋ ସହିତ କ୍ଲୋଜ୍ ଗୋଟେ କ'ଣ ପ୍ରେରଣା କହିଲା କଥାଟା, ସେ କ୍ଲୋଜନେସଟା ମୁଁ ବି ଜାଣିଛି ଭଲକରି and I want to reveal it. ଏଇ ଗୀତରେ ପ୍ରେରଣା ପ୍ରେରଣା ଏ ଗୀତରେ ଅଭିନୟ କରିଛି ଆଲବମରେ।
କ'ଣ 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 ସେ ରାଜଟା? ଆରେ ଆରେ, ଆଚ୍ଛା ଆଚ୍ଛା, ଗୋଟେ ତାଳି ହେଇଯାଉ ପିଲାମାନେ, ଗୋଟେ ତାଳି ହେଇଯାଉ। ହଁ।
Thank you, thank you so much.
ପ୍ରେରଣା, ତମର ସେ ସମୟର ଅନୁଭୂତି ଏ ଗୀତ ସହିତ ଗୋଟେ ଧାଡ଼ି କ'ଣ ଭାବ କେମିତି ଥିଲା ତମର ଏଇ ଗୀତ ସହିତ ଯେତେବେଳେ ଅଭିନୟ କରୁଥିଲ, ମାନେ ଏ ଦୁନିଆରେ ନା ନାଇଁ ସେଇ କାଳିଆ ଦୁନିଆରେ ଥିଲ, ସେତିକି ପଚାରିବାକୁ ଚାହୁଁଛି।
କାଳିଆ ଦୁନିଆକୁ ନ ଯାଇଥିଲେ ତ ମୁଁ ଅଭିନୟ କରିପାରିନଥାନ୍ତି। ଯେହେତୁ ମୁଁ ଜଣେ ନୃତ୍ୟଶିଳ୍ପୀ, ତେଣୁ କିଛି କିଛି ମୋ ପାଇଁ ସୁବିଧା ହେଇଯାଇଥିଲା, କାଳିଆ ଆଉ ଟିକେ ସୁବିଧା କରିଦେଇଥିଲେ। ଆଉ ପ୍ରାର୍ଥନା ପରିବାରର ସଦସ୍ୟ ହିସାବରେ ଏଇ ଗୋଟେ ଗୀତ ନୁହଁ, ଆହୁରି ଅନେକ ଗୀତ ପ୍ରାର୍ଥନା ପରିବାର ମୋତେ ସୁଯୋଗ ଦେଇଛି, ସେଥିପାଇଁ ପ୍ରାର୍ଥନାକୁ ବହୁତ ବହୁତ ଧନ୍ୟବାଦ।
ୱାଓ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। Okay, all the best Trupti Tamanna.
Thank you sir.
Gita ma'am ଯେଉଁ ଆଶା କରୁଥିଲେ ଗୀତରେ ବଡ଼ି ଆଚାର ପାମ୍ପଡ଼ ପରସିବା ପାଇଁ, ସେ ପାଇଛନ୍ତି ବୋଧେ।
ମିଠା ମିଠା, ମୋତେ ତ ମିଠା ମିଠା ଲାଗିଲା, କିନ୍ତୁ ବଡ଼ି, ଆଚାର, ପାମ୍ପଡ଼ ସବୁ ମିଠା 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 ଲାଗିଲା। କିନ୍ତୁ ସତରେ ସେ ହକଦାର, ତାଙ୍କ ପାଇଁ କିଛି ପ୍ରକୃତରେ ବଡ଼ି, ଆଚାର, ପାମ୍ପଡ଼ ମଗେଇଦେବ ତମେ, ସ୍ପେଶାଲ ଅର୍ଡ଼ର କରି ରୁହ, ମୁଁ କ'ଣ ସେ ବରାତରେ ଦେଉଛି, ତା ଦେହରେ କହିବ ସେ ଯିଏ ତିଆରି କରିବ ଏମିତି ଲଙ୍କାଗୁଣ୍ଡ ଦେଇଥିବ ଯେ ଯେମିତି ଆଖି ଦିଧାର ଗଡ଼ି ଆଉ ଦିନେ ବି ସେ ମାଗିବନି।
ମତେ କୁହ, ତମେ ମତେ କୁହ, କାହିଁ ଏତେ ଉପରେ ରାଗ ତମର?
ରାଗ ନୁହେଁ, ଏଟା ଭାବ।
ରାଗ ନୁହଁ, ଆଚ୍ଛା, ଭାବରେ ବାହାରି ଆସୁଛି। ଆଚ୍ଛା ଆଚ୍ଛା,
ଧନ୍ୟବାଦ ଜଜେସ୍। ସୋ ଏଇ ଗୀତଟି ଗାଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ, ଆଉ ତା ସହିତ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
Thank you.
ସ୍ୱାଗତ କରିବି ଆଜିର ଆମର ଶେଷ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ଆଦିତ୍ୟ।
ଜୟ ଜଗନ୍ନାଥ ଜଜେସ୍, ଜୟ ଜଗନ୍ନାଥ ସାର୍।
ଜୟ ଜୟ ଶ୍ରୀ ଜଗନ୍ନାଥ। ମନ୍ମଥ ସାର୍ ଯାହା କହୁଥିଲେ, ଆଜି କ'ଣ ଖାଲି ହିରୋମୟ, ଏ ମଧ୍ୟ ହିରୋ। ହଁ, ଗେଟଅପ୍ ପ୍ରସ୍ତୁତି କେମିତି ହେଇଛି?
ଠିକ୍ ଠାକ୍।
ଠିକ୍ ଠାକ୍। କ'ଣ ଗାଇ ଶୁଣେଇବ?
ତମେ ଅଛ ବୋଲି ଠାକୁରେ।
ଆଚ୍ଛା, ଆରମ୍ଭ କର।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଦେଲ ନାହିଁ ପୁଅ, ଦେଲ ଦୁଇ ଝିଅ, ଦିନ ମୋର ବିତେ ଚାହିଁ ତାଙ୍କ ମୁହଁ। ଘରଣୀଟେ ଦେଲ ଭାରି ନିରିମାଖି, ମୋ ଘର ଚଳାଏ ସବୁ ଜଗି ରଖି, ତମେ ହେଲ ବୋଲି ବାଟ ସାଥୀ ମୋର, ତମେ ହେଲ ବୋଲି ବାଟ ସାଥୀ ମୋର, ଚିନ୍ତା ନାହିଁ କୋଉଥିରେ, ଶୀତରେ ଖରାରେ ନିଆଁରେ ପାଣିରେ, ଶୀତରେ ଖରାରେ ନିଆଁରେ ପାଣିରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ଲା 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 ହୁଁ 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 ଲା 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 ଲା।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ ପରଫର୍ମାନ୍ସ ବାବଦରେ।
ଆଦିତ୍ୟ ହିରୋ।
ଆଜ୍ଞା ମ୍ୟାମ୍।
ଭଲ ଅଛ ନା?
ଆଜ୍ଞା ମ୍ୟାମ୍।
ତମ ଗାଇବା ଶୈଳୀ ବି ବହୁତ ଭଲ ଥିଲା, ଏକଦମ ଭାବରେ ବୁଡ଼ି ଯାଇଥିଲ। ଆଉ ସବୁଠୁ ଭଲ ଲାଗିଲା ସେ ଯେଉଁ କ୍ରସ୍ ଲାଇନ୍ଟା ଗାଉଥିଲ, କ'ଣ ଯେମିତି ମୁଁ କେମିତି, ସେଇଟା ଆଉ ଥରେ ଟିକେ ଗାଇଲ।
ଯେମିତି ମୁଁ ଅଛି, ଭଲରେ ମୁଁ ଅଛି, ଯେମିତି ମୁଁ ଅଛି, ଭଲରେ ମୁଁ ଅଛି।
ଏଇ ଲାଇନଟା। ଗୋଟେ ଜାଗାରେ ତମର ସୁଖରେ ଦୁଃଖରେ ନୋଟରୁ ଆଉଟ୍ ହେଇଯାଇଥିଲ ଟିକେ, ହେଁ ହେଲା, ତମେ ଜାଣିପାରିଛ ଟିକେ ନା?
ଆଜ୍ଞା ମ୍ୟାମ୍।
ତମେ ଗୋଟେ ପକ୍କା ସିଙ୍ଗର ହେବାକୁ ଯାଉଛ ବର୍ତ୍ତମାନ, ଆଉ କାହିଁ ଜାଣିବନି? ହେଁ, ଦେଖିବା କ'ଣ ହେଉଛି ଆଗକୁ। Wish you all the best.
Thank you ma'am.
ହଉ, ସୁଖରେ ଦୁଃଖରେ, ହସରେ ଲୁହରେ, ସୁରରେ ତାଳରେ, ଭାବରେ ଲୟରେ ମାଡ଼ି ଚାଲ, ଯାହା ହଉଛି ଦେଖିବା।
ଧନ୍ୟବାଦ ଜଜେସ୍। ଆଦିତ୍ୟ, ତୁମକୁ ଆମ ତରଫରୁ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ବର୍ତ୍ତମାନ କିନ୍ତୁ ରିଜଲ୍ଟର ସମୟ ଆସି ପହଞ୍ଚିଛି। ଅନୁରୋଧ କରିବି ଆଜିର ଆମର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ସାମିଲ ହୋଇସାରିଛନ୍ତି ମଞ୍ଚ ଉପରେ ମୋ ସହିତ। ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ, ସମସ୍ତଙ୍କ ମନରେ ସେଇ ପ୍ରଶ୍ନ, ସେଇ କିନ୍ତୁ, ଆମେ ହେଇପାରିବୁ କି ଉତ୍ତୀର୍ଣ୍ଣ ଏ ମହାମଞ୍ଚର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ? ଜାଣିବାର ସମୟ ଆସି ପହଞ୍ଚିଛି। ଆମର ଜଜ୍ମାନଙ୍କ ରିଜଲ୍ଟ ଆସି ମୋ ପାଖରେ ପହଞ୍ଚିଛି। ଦୁଇ ଜଣ କଣ୍ଟେଷ୍ଟାଣ୍ଟଙ୍କ ନାଁ ନିର୍ଦ୍ଧାରିତ ହୋଇଛି ଆମର ଜଜ୍ମାନଙ୍କ ଦ୍ୱାରା, ଯିଏ ଆଜିର ଏ ଅଧ୍ୟାୟରୁ ବା ଏ ପର୍ଯ୍ୟାୟରୁ ଆଗକୁ ଉତ୍ତୀର୍ଣ୍ଣ ହେଉନାହାନ୍ତି ଆଉ ଯାହାଙ୍କ ଯାତ୍ରା ଆଜି ଏଇଠି ସରୁଛି। ପ୍ରଥମ ନାଁ, ଯାହାଙ୍କ ନାଁ ଯୋଡ଼ା ହେଇଛି ଆଜି ଏଲିମିନେସନ୍ ସହିତ, ଆଉ ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି ବିଘ୍ନେଶ। ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯାହାଙ୍କ ଯାତ୍ରା ଆଗକୁ ବଢ଼ିବନି ଆଉ ଯାହାଙ୍କ ଯାତ୍ରା ଆଜି ଏଇଠି ସରିବ ସିଜନ୍ 2ର ମହାମଞ୍ଚରେ, ଆଉ ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି ତୃପ୍ତିମୟୀ। ତମେ ଗତ ଏପିସୋଡ଼୍ସରେ ପରଫର୍ମ କରିଛ, ଆମର ପ୍ରଥମ ପର୍ଯ୍ୟାୟରେ ମେଗା ଅଡ଼ିସନରେ ପରଫର୍ମ କରିଥିଲ, ଆଉ ତୁମେମାନେ ଦେଖିଛ ଯେ ତମ ଆଗରେ ଅନ୍ୟ କଣ୍ଟେଷ୍ଟାଣ୍ଟ ମାନେ ମଧ୍ୟ ଏଲିମିନେଟ୍ ହେଇଥିଲେ, ଯେଉଁମାନେ ସିଲେକ୍ଟ ହେଇନଥିଲେ। କିନ୍ତୁ ତମେ ସେମାନଙ୍କୁ ପଛରେ ପକେଇକି ଦ୍ୱିତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସିଛ। ତମମାନଙ୍କ ଟ୍ୟାଲେଣ୍ଟ ରହିଛି, ତାକୁ ଆଉ ଟିକେ ପଲିଶ କଲେ, ସେ ତ୍ରୁଟିକୁ ସୁଧାରିଲେ ହୁଏତ ତମମାନେ ଜୀବନରେ ଆହୁରି ଆଗକୁ ଯିବ। ତେଣୁ ମନ ଦୁଃଖ କରିବାର କିଛି ବି ନାହିଁ। ବାକି ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଆଗକୁ ଯାଉଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆହୁରି ହାର୍ଡ଼ୱାର୍କ କର ଅପକମିଂ ରାଉଣ୍ଡସ୍ ପାଇଁ। ଅନୁରୋଧ କରିବି ବର୍ତ୍ତମାନ ପ୍ରଫୁଲ୍ଲ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଆସି ଆମର ଏଇ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ପ୍ରାର୍ଥନା ତରଫରୁ ସମ୍ମାନ ପତ୍ର ଦେଇ ଆଜି ଏଠୁ ସସମ୍ମାନେ ବିଦାୟ ଦେବା। ସାର୍, ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଏଇଠି ସରୁଛି। ଦେଖା ହେବ ଆପଣଙ୍କ ସହିତ ଆମର ଏଇ ଦ୍ୱିତୀୟ ପର୍ଯ୍ୟାୟର ଆଉ ଏକ ନୂଆ ଅଧ୍ୟାୟ ସହିତ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।